ରାଜସ୍ଥାନୀ ଚୁଡ଼ି। ଦେଖନ୍ତୁ କେତେ ପ୍ରକାର ଚୁଡ଼ି।
ବାସ୍ତବରେ ଯେଉଁମାନଙ୍କ ହୃଦୟ କାନ୍ଦୁଛି ଯେ ଭାଷା କେମିତି ଆମର ନ ମରିଯାଉ, ଆମ ପିଲା ତ ଏଇଠି ଜନ୍ମ ହେଲେ, ଆମ ପିଲା କାକରା ପିଠା।
ଆଜ୍ଞା। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଉ ଆମେ ଏବେ ବାହାରିଛୁ। ପାପା, କୁଆଡ଼େ ବାହାରିଛୁ ଆମେ? ମକାନ ନେଇ ରେ ବାବା।
ମାତୃଭାଷା ଦିବସ।
ମାତୃଭାଷା ଦିବସ
ସମାରୋହ।
ବାପାଙ୍କର ବି ମନ ନାହିଁ କୁଆଡ଼େ ଆମେ ଯାଉଛେ, ଖାଲି ଯାଉଛେ ବାସ୍। ଛୋଟୁ ତ ତାର ମକାନ ଯାଉଛି। ଆଉ କୁଆଡ଼େ ଯାଉଛେ କୁହ ଜଲ୍ଦି।
ଦେଖୁଛି, ମାତୃଭାଷା ସମାରୋହ।
କଣ ହଉଛି ସେଠି? କଣ ହଉଛି?
ସେଠି ସବୁ ଓଡ଼ିଆ ଭାଷା, ଛତିଶଗଡ଼ ଭାଷା, ବଙ୍ଗାଳୀ ଭାଷା, ସବୁ ଭାଷାଭାଷୀ ଲୋକ ସେଠି ଏକାଠି ହେଇକି ସେମାନଙ୍କର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ସେମାନଙ୍କର ଯୋଉ ସ୍ପେଶାଲ ଆଇଟମ, ସେ ଷ୍ଟେଟର କଣ ସ୍ପେଶାଲ ଆଇଟମ, ଯେମିତି ଆମର ଆଲୁଦମ ଦହିବରା ଓଡ଼ିଶାର, ତ ଆମର କ୍ଷୀରି ଯାଉଛି, ଆଲୁଦମ ଦହିବରା ଯାଉଛି ଆଉ ଘୁଗୁନି ଯାଉଛି, ସେମିତି ସବୁ ତାମିଲନାଡୁର ଯାହା ତାଙ୍କ ସ୍ପେଶାଲ ଆଇଟମ ସିଏ ଯାଇଥିବ।
ମାନେ କହିବାକୁ ଗଲା ବେଳକୁ ମାନେ ସବୁ ଭାଷା, ସବୁ।
ସବୁ ଷ୍ଟେଟର ଯୋଉ ଯୋଉ ଆଇଟମ ସେଠି ସବୁ ଯାଇଥିବ।
ହଉ, ଯାଇକି ଆମେ ଆଉ ଦେଖଉ ସେଠି କଣ କଣ ହଉଛି। ଆଉ ଛୋଟୁ, ବାବା, ମୁଁ ସମସ୍ତେ ରେଡି ହେଇଗଲୁ। ଖାଲି ଆମର ଜଣେ ଆଉ ସାଙ୍ଗ ଆସିବାର ଅଛନ୍ତି, ସେ ଆସିଲେ ହେରି ଆମେ ସମସ୍ତେ ସାଙ୍ଗ ହେଇକି ବାହାରିବୁ। ଆଉ ଲୋକେସନ ଦେଖି ଦେଖିକା ଯିବା ଯାଉଛୁ ଆମେ। କଟି ଯାଉଛି ତ। ତାକୁ କାହିଁ ଚିଡଉଛୁ ତାକୁ? ହାଁ, କଣ କହୁଛୁ? ଆମେ ଆସିକି ପହଞ୍ଚିଗଲାଣୁ। କଣ ନା ମନେ ରହୁନି ମୋର। କଣ ମାତୃଭାଷା ଦିବସ ସମାରୋହ, ସେଠି ଆସି ପହଞ୍ଚିଗଲାଣୁ। ଆଉ ଫଙ୍କସନ୍ ଓଡ଼ିଆ ମାନଙ୍କର ପ୍ରାୟ ସରିଗଲାଣି, ଆଉ ଆମେ ଟିକେ ଲେଟ୍ ହେଇଗଲୁ। 6ଟାରୁ ଆରମ୍ଭ ହେଉଛି। ଦେଖାଯାଉ ଭିତରେ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ଇଏ ତ ଆମର ଗ୍ରୁପ୍ ଆଉ ନା। ଭୋପାଳ ମାତୃଭାଷା ସମାରୋହ ଉତ୍ସବ 2023। ଇଏ ଆମେ ଆସିକି ପହଞ୍ଚିଗଲାଣୁ ଫଙ୍କସନ୍ ଭିତରେ।
किया गया है कि मातृभाषा मंच का परिचय मैं आप लोगों के सामने एक बहुत छोटा सा संक्षिप्त परिचय है।
ଦେଖନ୍ତୁ,
उद्देश्य मातृभाषा मंच का बहुत सामान्य है, जो आपकी संस्कृति का परिचायक है, वो जो शब्द आपकी भाषा में नहीं होते।
ଫଙ୍କସନ୍ ସରିଛି, ଏବେ ସ୍ପିଚ୍ ଚାଲିଛି।
मैं एक बहुत सामान्य बात कहता हूँ कि भाषाएं हैं, बहुत सारी बोलियां हैं, हम सारी भाषाओं को समान हक देते हैं, समान बराबरी देते हैं। हम उन्हीं शब्दों का प्रयोग भारत वो एकमात्र राष्ट्र है जिसमें सामान्य व्यक्ति बोलते बोलते पूरे दिन में कम से कम 100 भाषाओं का प्रयोग करता है।
ଯିଏ ଯାହା ଭାଷା ପାଇଁ ଆସିଛନ୍ତି, ଆଉ ସବୁ ଗ୍ରୁପ ଭାଷା ଯେଉଁମାନଙ୍କର ଯେଉଁ ଭାଷା ସେମାନଙ୍କର ଗ୍ରୁପ ଗୋଟେ ଗୋଟେ ଅଛି। ସେ ସବୁ ଗ୍ରୁପର ଆସିଛନ୍ତି ଲୋକ ଏଠିକି ଆସିକି ଫଙ୍କସନ୍ ଗୋଟେ ହେଉଛି।
मैंने अभी जो बोला उसमें ही आपने देखा मैंने कैसे कितनी भाषाएं बोली, और कई भाषाएं आपकी संस्कृति को मैं गहरी तरीके से करती।
ଆଉ ଏଠି ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ଲାଗିଛି ସବୁ ପୋଷ୍ଟର,
मैं एक सेंटेंस बोलता हूँ जो मैं हिंदी भाषाओं में उसको रूपांतर करके देखिए क्या ये शब्द आपकी भाषाओं में है?
କେମିତି ଭାଷାର ଉତ୍ପତ୍ତି ହୋଇଥିଲା ଆଉ କେଉଁମାନେ କରିଥିଲେ ଭାଷାର ଉତ୍ପତ୍ତି, ସେଇମାନଙ୍କ ବିଷୟରେ ଏଠି କିଛି କିଛି ଲେଖା ହେଇଛି।
प्रेम और सबकी होती है।
ଦେଖନ୍ତୁ, ମୁଁ ତ ପୁରା ଦେଖେଇ ପାରିବିନି, ତଥାପି କିଛି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ପାର୍ଟିସିପେଟ୍ କରିବା ପାଇଁ
किशन जी को कि वो शुभकामना संदेश आज आए हैं हम लोगों के बीच में है, तो आज की उपस्थिति में छोटा सा शुभकामना संदेश आपको अवश्य।
ଓଡ଼ିଶାର ମିଳିଗଲା ବୋଲି ବହୁତ ଖୁସି। ମୁଁ ଆଉ ସାଢ଼େ ଅଲିଅ ହେଇଯାଉଛି, ମୁଁ କହିଲି ପୁରା ଓଡ଼ିଆରେ ଲେଖା ହେଇଥିବ।
ପୂର୍ବ ବର୍ଷ ଶୋରେ ପାର୍ଟିସିପେଟ୍ କରିଥିବାର କିଛି ଫଟୋ ଇଏ।
ଏ ଓଡ଼ିଆ ମାନେ ଯେଉଁ ଷ୍ଟଲ୍ ଲଗେଇଥିବେ, ସେ ଷ୍ଟଲ୍ର ଗୋଟେ ଫଟୋ ଏଠି ଲଗା ହେଇଯାଇଛି।
आदरणीय सुनील मदेव जी और इस कार्यक्रम को बखूबी संचालित कर रहे आदरणीय अमिताभ सक्सेना जी।
ଆଗରେ ମୁଁ ଆପଣମାନଙ୍କୁ ଷ୍ଟଲ୍ ବି ଦେଖେଇଦେବି। ଆମର ଭାରତରେ ଯେତେ ପ୍ରକାର ଭାଷା ଅଛି, ସବୁ ଭାଷାଭାଷୀ ଏଠିକି ଆସିଛନ୍ତି।
रसास्वादन करते हुए जाइएगा, आनंद आएगा आपको भी।
ଏଠି ନିଜର
मैं
अपना देश अपनी माटी, ऐसे तमाम नारे हमने अलग-अलग समय में सुने हैं।
ଭାଷା ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି। ସ୍ପିଚ୍ ଦିଆହଉଛି।
अब इस बात का भी चिंतन होने लगा है, उसका प्रभाव उसके मानस पर ज्यादा अच्छे से पड़ता है और पढ़ाई भी अधिक प्रभावी हो सकती है।
ଦହିବରା ଖାଇବାକୁ ଆସିଛୁ, ଏଠିକି ଆସିକି ବସିଲେଣି ସ୍ପିଚ୍ ଶୁଣିବାକୁ। ତତେ କରରେ ବସେଇଦେଲେ?
ऐसे पुनीत उद्देश्य भी अब यहाँ पर परिलक्षित होते हुए दिखाई दे रहे हैं।
କରରେ ବସିବୁ, ଦି ଆଡୁ ଫାଇଦା ହବ। ମୁଁ ସେଠି ବସିବି ନାଇଁ, ମୁଁ ବସିବିନି, ମୁଁ ବସିବିନି।
थोड़े दिन पहले आपने मध्यप्रदेश की के लिए मैं नगरनीय मध्य उठाएं और अच्छी बात यह है कि अलग-अलग भाषा से जुड़े हुए लोग भी यहाँ पर हैं, विद्वत जन भी यहाँ पर हैं और अलग-अलग क्षेत्र के व्यंजन भी यहाँ पर है।
ଫାର୍ଷ୍ଟଟା ହେଲା ଭୋଜପୁର, ତାପରେ ଆମର ତେଲୁଗୁ ମାନଙ୍କର, ଭୋଜପୁର ମାନଙ୍କର ଯାହା ଆଇଟମ୍ ସିଏ ରଖିଛନ୍ତି। ତାପରେ ତେଲୁଗୁ ମାନଙ୍କର ଆଇଟମ୍, ତାପରେ ପଞ୍ଜାବୀ ମାନଙ୍କର ଏଠି ପଞ୍ଜାବୀ ମାନଙ୍କର ଏଇଟା ଷ୍ଟଲ୍।
तो ये कार्यक्रम बहुत रोमांचक होने वाला है, बहुत आनंददायी होने वाला है।
ତାପରେ
इस कार्यक्रम की बहुत सफलता है के लिए मैं शुभकामनाएं देता हूँ।
ବଙ୍ଗାଳୀ ମାନଙ୍କର ଏ ଷ୍ଟଲ୍ଟା, ଏଇଟା ମରାଠୀ ମାନଙ୍କର ଏ ଷ୍ଟଲ୍ଟା,
बहुत बहुत धन्यवाद।
धन्यवाद। मैं अब जिनको बुलाने जा रहा हूँ उनको मैं ऐसे नहीं बुलाऊंगा।
ଏଇଟା
एक बार ताली अगर आप अच्छे से बजाएंगे तब मैं डॉक्टर जैन को भी यहाँ बुलाऊंगा, क्योंकि वो उस विश्वविद्यालय के भी गुरु हैं जो कि इस क्षेत्र का सबसे बड़ा विश्वविद्यालय है।
ତାମିଲ ମାନଙ୍କର ଏ ଷ୍ଟଲ୍ଟା। ତାମିଲ ମାନଙ୍କର ଏଇ ଦୋସା ବନଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୋସା ବନଉଛନ୍ତି।
मैं बड़े सम्मान विश्वविद्यालय को आमंत्रित करता हूँ कि वो आए और हमें अपना आशीर्वाद दें।
ସିନ୍ଧିଙ୍କର ଇଏ ଷ୍ଟଲ୍, ଗୁଜୁରାତି ମାନଙ୍କର ଇଏ ଷ୍ଟଲ୍ଟା।
ଏବେ କିଛି ବନେଇବା ଆରମ୍ଭ କରିନାହାନ୍ତି। ଏବେ ଏବେ ଜଷ୍ଟ ଷ୍ଟଲ୍ ଲାଗିଛି, ସେଥିପାଇଁ ଏମାନେ ବନେଇବା ଆରମ୍ଭ କରିନାହାନ୍ତି। ଧୀରେ ଧୀରେ ବନେଇବେ। ଇଏ ମଲାୟାଲମ ମାନଙ୍କର ଇଏ ଷ୍ଟଲ୍। ଇଏ ନେପାଳୀ। ଏବେ ଷ୍ଟଲ୍ ଲଗେଇ ନାହାନ୍ତି ବୋଧେ, ଆରମ୍ଭ କରୁଛନ୍ତି ଜଷ୍ଟ। ଇଏ ମରାଠୀ ମାନଙ୍କର ଷ୍ଟଲ୍ ଏଇଟା। ଏଟାରେ ବି ସେମିତି ଲଗେଇ ନାହାନ୍ତି ବୋଧେ, ଲୋକ ଏବେ ଧୀରେ ଧୀରେ ଆସୁଛନ୍ତି, ସେଥିପାଇଁ ଲଗେଇ ନାହାନ୍ତି। ଏଇଟା ବଙ୍ଗାଳୀ, ଏଇଟା ତାମିଲ, ଏଇଟା ପଞ୍ଜାବୀ, ଏଇଟା ଆସିଲା ଓଡ଼ିଆ, ଓଡ଼ିଆମାନଙ୍କର ଷ୍ଟଲ୍ ଆମର। ଚାଲନ୍ତୁ, ମୁଁ ଓଡ଼ିଆମାନଙ୍କୁ ଦେଖାଉଛି ଓଡ଼ିଆମାନଙ୍କର ଷ୍ଟଲ୍ରେ କ'ଣ କ'ଣ ଆଇଟମ୍ ଅଛି। ଷ୍ଟଲ୍ ଲଗେଇବା ଆରମ୍ଭ କରିଛନ୍ତି, ସେଥିପାଇଁ କିଛି ଏବେ ଲଗେଇ ନାହାନ୍ତି। ଆଉ ଷ୍ଟଲ୍ ଲାଗିନି ଯେ ଏପର୍ଯ୍ୟନ୍ତ ହେଲାଣି?
ପୁରା ଆଇଟମ୍ ତିଆରି ହେଇକି ରେଡି ଅଛି। ଏବେ ରାସ୍ତାରେ ଆସୁଛି। ଚାରି ପ୍ରକାର ଆଇଟମ୍ ବନେଇଛୁ।
କ'ଣ କ'ଣ ଅଛି?
ଦହିବରା ଆଳୁଦମ, ଆଉ ଗୋଟେ ହେଉଛି ଆମର କ୍ଷୀରି, ଆଉ ଘୁଗୁନି ବରା, ଆଉ ମାଲପୁଆ।
ତାହେଲେ ଏଥର ଭଲ ହବ ଖାଇବାଟା ଆଉ।
ଖାଇବା ହବ ଏଥର, ସମସ୍ତେ ପ୍ରଶଂସା କରିବେ। କ୍ଷୀରିଟା ଏକଦମ ବହୁତ ବଢ଼ିଆ ଟେଷ୍ଟ ହେଇଛି।
ହଉ, ଦେଖ।
ନମସ୍କାର।
ଜେନେରାଲ ସେକ୍ରେଟାରୀ, ଯାହା ହଉ ବହୁତ ଖୁସି ଲାଗିଲା। ଏଠି ସେମାନଙ୍କର ଖାଇବା କେମିତି, ଚଳଣି କେମିତି, ବାହାରେ ଆସିକି ବି ନିଜ ସଂସ୍କୃତିକୁ ଭୁଲି ନାହାନ୍ତି, ସେଇ ଜିନିଷଟା ମୁଁ ଦେଖାଉଛି।
କୃଷ୍ଣ ବି ଜନ୍ମ ନେଇଥିଲେ ମଥୁରାରେ, ଗୋପରେ ଲୀଳା କରି ତାପରେ ଦ୍ୱାରିକା ପଳେଇଲେ, ଆଉ ଫେରି ନାହାନ୍ତି। ସେଇଭଳିଆ କିନ୍ତୁ ସେଠି ସେ କହିଛନ୍ତି, "ଉଦ୍ଧବ मुझे ब्रिज बरसत नहीं, बिरसत नहीं, मैं बिरज को भूल नहीं सकता।" କହିବାର ତାତ୍ପର୍ଯ୍ୟ, ଆମେମାନେ ସବୁ କର୍ମ ନେଇକି ଆସିଛୁ କର୍ମମୟ ଜୀବନକୁ ଭୋପାଳରେ। ଆମେ ସବୁ ଏଠି ହେଲୁ ପ୍ରବାସୀ ଓଡ଼ିଆ, ଆମ ପିଲାମାନେ ଏଠି ଜନ୍ମ ହେଲେ। ଏଟା କେମିତି ବଞ୍ଚି ରହିବ ଆମର କଳା, ଆମର ସଂସ୍କୃତି, ଆମର ମାତୃଭାଷା? ସେଇଥିପାଇଁ ପ୍ରତ୍ୟେକ ସମାଜର ଗୋଟେ ସମାଜ ଭବନ କୁହାଯାଇଥାଏ, ଯୋଉଟାକି ଗୋଟେ ଆମେ ଯେମିତି ମୁଁ ରହୁଛି ଲାଲଘାଟରେ, ଇଏ ରହୁଛନ୍ତି ଭୋପାଳରେ, ଆପଣ ରହୁଛନ୍ତି କୋଉଠି? ଆପଣ କହିପାରିବେ ଏମିତି ଗୋଟେ ଜାଗାକୁ ଯେଟା ଆମ ଘର? ଆପଣ ବି କହିପାରିବେ, କପିଳେନ୍ଦ୍ର କହିବେ, ମୁଁ କହିପାରିବି। ସେଇଟା ହେଉଛି ଆମ ଉତ୍କଳ ସମାଜ। ସମାଜ ଥିଲେ ଆପଣ ଭାଷା ପାଇବେ, ସମାଜ ଥିଲେ ଆପଣ ସଂସ୍କୃତି ପାଇବେ, ସମାଜ ଥିଲେ ଆପଣ ସଭ୍ୟତା ପାଇବେ, ସମାଜ ଥିଲେ ଆପଣ ମାତୃଭାଷାକୁ ବଞ୍ଚେଇ ରଖିପାରିବେ। ତେଣୁକରି ସମାଜର ଦାୟିତ୍ୱ ବହୁତ। ପ୍ରତ୍ୟେକ ବ୍ୟକ୍ତି ଆକୁ ଉପଲବ୍ଧି କରି ଆକୁ କ୍ରିୟମାଣରେ ନିଜେ ଯଦି ତାକୁ ନିଜର ଜୀବନ ଶୈଳୀକୁ ବାସ୍ତବତାରେ ଦେଖେଇ ପାରିଲା, ଏଠି ଆଜ୍ଞା କହିଦେଲେ ହବନି। ଆପଣ ବଡ଼ ବାପା କ'ଣ ଭୁଲିଗଲେଣି? ବଞ୍ଚି ରହିପାରିବ ଯଦି ଏଇଭଳିଆ କାର୍ଯ୍ୟକ୍ରମ ଆଉ ତାକୁ ସମସ୍ତେ ସହଯୋଗ।
ଆମେ ମାତୃଭାଷା ସମାରୋହ ପାଳନ କରୁଛୁ। ତରଫରୁ ସବୁ ଭାଷାଭାଷୀମାନଙ୍କୁ ଗୋଟେ ମୌକା ମିଳୁଛି ଯେ ନିଜର ଭାଷାର ସଂସ୍କୃତି ଏବଂ ନିଜର ବ୍ୟଞ୍ଜନକୁ ଦର୍ଶାଇବା ପାଇଁ। ତେଣୁ ଆମକୁ ମଧ୍ୟ ଗୋଟେ ମୌକା ମିଳୁଛି। ଏବେ ଆମେ ଉତ୍କଳ ସମାଜ, ଉତ୍କଳ ସାଂସ୍କୃତିକ ପରିଷଦ ମିଳିତ ସମାଗମରେ, ମିଳିତ ସହଯୋଗରେ ଆମେ ଏଠି ବଧାଇ ଦେଉଛି ଏବଂ
ଯାହା ହଉ, ଧନ୍ୟବାଦ। ଯାହା ହଉ ଏତିକି ଭାଇ କହିଲେ, ଆଉ ସାର୍ ବି ବହୁତ କିଛି କହିଲେ, ସେଥିପାଇଁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଷ୍ଟଲ୍, ୟାଙ୍କର ଷ୍ଟଲ୍ରେ କିଛି ଖାଇବା ଜିନିଷ ନ ଲଗେଇ ବାସ୍ ଚୁଡ଼ି କିଛି ଲଗେଇଛନ୍ତି। ଇଏ ରାଜସ୍ଥାନୀର ଚୁଡ଼ି। ଓଡ଼ିଆମାନଙ୍କର ଖାଇବା ଆସିଗଲା। ୟା ପରେ ଦେଖିବେ ଷ୍ଟଲ୍ରେ କେମିତି ଭିଡ଼ ହେଉଛି। ଇଏ ହେଲା ଆମର ସବୁ ଓଡ଼ିଆ ଭାଉଜମାନେ ଏକା ଲାଗିଗଲେ କାମରେ।
मातृभाषा मंच ये प्रोग्राम जो है 6 साल हो गए।
ମାନଙ୍କର କିଛି ଚୁଡ଼ି ଆଉ କିଛି ଆଇଟମ୍ ଅଛି।
देवभाषा संस्कृत और बंगला के समागम से बंकिम चंद्र चटर्जी जी द्वारा
ସ୍ନାକ୍ସ ରଖିଦେଇଛନ୍ତି ଗୁଜୁରାତି ମାନଙ୍କର। କାମ କଣ, ଆମେ ଖାଲି ବୁଲୁଛୁ, ଦେଖୁଛୁ କୋଉ ଷ୍ଟଲରେ କ'ଣ ସବୁ ଲାଗିଛି। ଯୋଉ ଷ୍ଟଲରେ ଆମକୁ ଭଲ ଲାଗିବ ସେଇଠି ଅଟକିଲୁ ଆମେ, ଆଉ ଯାହା ଭଲ ଲାଗିବ ସେଇଟା ଆମେ ଖାଇବୁ। ଆଉ ଏଠି ବଙ୍ଗାଳୀଠୁ ଧରି ସବୁ ଭାଷାର ଲୋକମାନଙ୍କର କିଛି କିଛି ତାଙ୍କର ଜାତୀୟ ଖାଦ୍ୟ କ'ଣ ଅଛି ସବୁ, ସେଇ ଖାଦ୍ୟ ସବୁ ଆମେ ଦେଖୁଛୁ। ଯାହା ପସନ୍ଦ ଆସିବ ତାପରେ ଦେଖିବା କ'ଣ ଖାଇବା ଆଉ।
ଇଏ ବଙ୍ଗାଳୀମାନଙ୍କର କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇକି ଅଛନ୍ତି। ଇଏ ମାଡ଼ୁଆଳୀମାନଙ୍କର, ମାଡ଼ୁଆଳୀମାନେ ତାଙ୍କର କଷ୍ଟ୍ୟୁମ୍ ପିନ୍ଧିକି। ଇଏ ଆସାମର କଷ୍ଟ୍ୟୁମ୍। ଇଏ ଆମର ଆସିଛନ୍ତି ନେପାଳୀ, ନେପାଳୀଙ୍କ କଷ୍ଟ୍ୟୁମ୍ ଇଏ।
ଜଗନ୍ନାଥ ମନ୍ଦିର ବିଷୟରେ କୁହାହଉଛି, ଓଡ଼ିଆ ମାନଙ୍କ ବିଷୟରେ କୁହାହଉଛି, ଓଡ଼ିଶାଙ୍କ ବିଷୟରେ କୁହାହଉଛି।
पक्षी
ଜଗନ୍ନାଥ ମନ୍ଦିରରେ କେମିତି ପବନ ହେଲେ ପବନର ବିପରୀତ ଦିଗରେ କେମିତି ପତାକା ଉଡ଼େ, ସେଇ ବିଷୟରେ କ'ଣ କହୁଛନ୍ତି, ସ୍ପିଚ୍ ଦଉଛନ୍ତି।
पुरी में किसी भी स्थान से आप मंदिर
ଏବେ ଓଡ଼ିଆ ମାନଙ୍କ
ଡ୍ୟାନ୍ସ ଶୋ ଆରମ୍ଭ ହେବ।
ଫଙ୍କସନ୍ ଆରମ୍ଭ ହେଲା। ଓଡ଼ିଆ ମାନଙ୍କର ଗୋଟେ ଓଡ଼ିଶୀ ଗୋଟେ ପ୍ରୋଗ୍ରାମ ହବ।
ଆମର ଓଡ଼ିଆମାନଙ୍କର କ'ଣ କ'ଣ ସବୁ ଖାଇବା ଆଣିଛନ୍ତି, ଯଦି ଭାଇମାନେ ଦେଖେଇବେ ଖୋଲିକି ସବୁ କ'ଣ କ'ଣ ଆଣିଛନ୍ତି ତା ଭିତରେ, ମୁଁ ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଯାଉଛି ଷ୍ଟଲ୍ ପାଖକୁ, ଦେଖାଯାଉ କ'ଣ ହେଉଛି। ଇଏ ଆମର ଦହିବରା, ଇଏ ଆଳୁଦମ ଅଛି, ଇଏ ଘୁଗୁନି ଅଛି, ଇଏ ଆମର କ୍ଷୀରି ଅଛି। ଓଡ଼ିଆ ମାନଙ୍କର ଖାଇବାରେ ଯୋଉ ଗୁଜୁରାତି ବାସ୍ନା, କ୍ଷୀରିରେ ଯୋଉ ସେ ବାସ୍ନା ଆସୁଛି, ଭୋକ ଆଗ ଜୋରେ ଲାଗିଲାଣି। ଏବେ ଏଇମାନେ ଓଡ଼ିଆ ଡ୍ୟାନ୍ସ କରୁଥିଲେ, ଓଡ଼ିଆ ମାନଙ୍କର ଡ୍ୟାନ୍ସ କରୁଥିଲେ ମୋ ପଛପଟେ। ୟା ନା ଫାଷ୍ଟ କହିଦିଅନ୍ତୁ।
ମୋ ନାଁ ଡକ୍ଟର ସଞ୍ଜୀବ କୁମାର ବେହେରା।
ସାର୍ ଓଡ଼ିଆ ସମାଜ ବିଷୟରେ ବହୁତ କିଛି କହିଲେ, କିନ୍ତୁ କ୍ଷମା ଚାହୁଁଛି, ପଛପଟେ ମାଇକ୍ର ସାଉଣ୍ଡ, ଗୀତର ସାଉଣ୍ଡ ଏତେ ଜୋର ଥିଲା ଯେ ସାର୍ଙ୍କ ଭଏସ୍ କିଛି ବି ଶୁଭା ହେଲାନି। ସେଥିପାଇଁ ମୁଁ କ୍ଷମା ଚାହୁଁଛି, ମୁଁ ଭଏସ୍ଟାକୁ କ୍ଲିଅରରେ ଶୁଣେଇ ପାରୁନି।
ଠିକ୍ ଅଛି, ଧନ୍ୟବାଦ। ମିଡ଼ିଆ ଆସିକି ପହଞ୍ଚିଗଲେଣି, ମିଡ଼ିଆ ତାଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି ମୋ ପଛପଟେ।
ଯାହା ହଉ, ଛୋଟ ଛୋଟ ପିଲାମାନେ ଓଡ଼ିଶୀ ଶିଖି ଆସି ବାହାର ଷ୍ଟେଟ୍ରେ ଆସି ଓଡ଼ିଶୀ ଡ୍ୟାନ୍ସ କରି ଓ ଆମ କଳା ଆଉ ପ୍ରତିଭାକୁ ବଞ୍ଚେଇ ରଖିଛନ୍ତି। ମୋତେ ସେତିକି ଦେଖିକି ବହୁତ ଖୁସି ଲାଗିଲା।
ସବୁ କୁଆଡ଼େ ଗଲେଣି, ତାଙ୍କର ଲାଗିଗଲେଣି ଷ୍ଟଲରେ, ଆଉ ଆମେ ଖାଇବୁ କେତେବେଳେ? ତମେ ଆମ ଖାଇବା ଦେଖେଇବ ଯଦି, ତାହେଲେ ଆମେ କହିବୁ କ'ଣ
सामाजिक अनुष्ठानों में बड़े समूह में घेरा बनाकर महिलाएं
ଖାଇନି କିନ୍ତୁ ନ ଖାଇକି ବହୁତ ବଢ଼ିଆ ହେଇଛି। ଖାଅ ଆଉ।
तालियों
ହାତରେ ଆସିଗଲା ଗରମ ଗରମ ଦହିବରା। ଏତେ ଗହଳି ଯେ ଆମରି ଲୋକମାନେ ବାଣ୍ଟୁଛନ୍ତି, କିନ୍ତୁ ଆମକୁ ନ ଦେଇକି ଆଗ ସେମାନଙ୍କୁ ଦଉଛନ୍ତି। ଆମକୁ କହୁଛନ୍ତି ତମେ ପଛରେ ନେବ, ଠିଆ ହେଇଥାଅ। ଆକୁ ହିଁ ଦଉନାହାନ୍ତି। ମୁଁ ତ ବସିଥିଲି ପିଲାଙ୍କ ପାଖରେ, ଇଏ ଯାଇଥିଲା ଆଣିବାକୁ। ଆମର ସୋନାଲି କି ଦଉନାହାନ୍ତି। ଟେଷ୍ଟି ଟେଷ୍ଟି ହେଇଛି, ଟେଷ୍ଟି ହେଇଛି ଦହିବରା।
ଛୋଟୁ ଆଜି ଫାର୍ଷ୍ଟ ଟାଇମ୍ ଦହିବରା ଖାଇଲା, ଖାଇକି କହୁଛି ବହୁତ ଟେଷ୍ଟି ହେଇଛି ବୋଲି। ସେ ଛୋଟ ଝିଅଟି ଗୀତର ତାଳେ ତାଳେ ବହୁତ ସୁନ୍ଦର ଭାବରେ ନାଚୁଥିଲା, ସେଥିପାଇଁ ମୁଁ ନ ଦେଖେଇ ରହିପାରିଲିନି। ସେଥିପାଇଁ ଟିକେ ନାକୁ କ୍ୟାମେରାରେ କଭର୍ କରିଦେଇଛି।
ସବୁଠୁ କିନ୍ତୁ ଓଡ଼ିଶାଟା ସବୁଠୁ ବେଷ୍ଟ ହେଇଛି।
ହଁ, ଓଡ଼ିଆ ଯାହାକୁ ଭଲ ଲାଗିବ, ତାଙ୍କ ଖାଇବା ତାଙ୍କୁ ଭଲ ଲାଗୁଥିବ, ଆମ ଖାଇବାଟା ଆମକୁ ଭଲ ଲାଗୁଛି।
ଏଇଠି ମଲାୟାଲୀ ମାନଙ୍କର ଖାଇବା।
ସବୁ ବୁଲା ବୁଲି ସରିଲା, ଖିଆ ସରିଲା, ଏବେ ବାହାରିଲୁ ଆମେ ଘରକୁ। ଆଉ ବହୁତ ଭଲ ଲାଗିଲା ଆସିକି ମେଳାକୁ। ଆମର ବୁଲାବୁଲି ସରିଲା, ଆମେ ଚାଲିଲୁ ଏବେ ଘରକୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହବ ପୁଣି ନୂଆ ବ୍ଲଗ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ।